ଟି-20 ଇଣ୍ଟରନ୍ୟାସନାଲରେ ଶୁଭମନ ଗିଲ୍ ପ୍ରଥମ ହୋଇ 126 ରନ୍ ସଂଗ୍ରହ କରି ଭାରତ ନ୍ୟୁଜିଲାଣ୍ଡକୁ 168 ରନ୍ରେ ପରାସ୍ତ କରିଛି। ଏହା ସତ୍ତ୍ୱେ ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ମ୍ୟାଚ୍ ପରେ ହଠାତ୍ ପଦକ୍ଷେପ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସୂର୍ଯ୍ୟକୁମାର ଶୁଭମନ ଗିଲ୍ଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ପାଇବା ଉପରେ ପ୍ରଶ୍ନ ଉଠାଇଥିଲେ। ବାସ୍ତବରେ ସୂର୍ଯ୍ୟକୁମାର ଯାଦବ ଶୁଭମନ ଗିଲ୍ଙ୍କୁ ଯୋଗ୍ୟ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଭାବରେ ବିବେଚନା କରନ୍ତି ନାହିଁ, ବରଂ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଟି-20 ମ୍ୟାଚ୍ରେ ଜଣେ ଅଜ୍ଞାତ ଖେଳାଳିଙ୍କୁ ଟିମ୍ ଇଣ୍ଡିଆର ପ୍ରକୃତ ମ୍ୟାଚ୍ ବିଜେତା ବୋଲି ବର୍ଣ୍ଣନା କରିଛନ୍ତି। ବୁଧବାର ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ରେ ଶୁଭମନ ଗିଲ୍ଙ୍କ ସ୍ଥାନରେ ରାହୁଲ ତ୍ରିପାଠୀଙ୍କୁ ପ୍ରକୃତ ଖେଳ ପରିବର୍ତ୍ତନକାରୀ ବୋଲି ସୂର୍ଯ୍ୟକୁମାର ଯାଦବ ବର୍ଣ୍ଣନା କରିଛନ୍ତି। ମ୍ୟାଚ୍ ପରେ ସୂର୍ଯ୍ୟକୁମାର ଯାଦବ ରାହୁଲ ତ୍ରିପାଠୀଙ୍କ ସହ ଇନଷ୍ଟାଗ୍ରାମ କାହାଣୀରେ ଏକ ଚିତ୍ର ସେୟାର କରି ତାଙ୍କୁ ଖେଳ ପରିବର୍ତ୍ତନକାରୀ ଭାବରେ ବର୍ଣ୍ଣନା କରିଛନ୍ତି। ଆସନ୍ତୁ ଆପଣଙ୍କୁ କହିବୁ ଯେ ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ତଥା ନିର୍ଣ୍ଣାୟକ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ମାତ୍ର 7 ରନ୍ ସ୍କୋରରେ ପ୍ରଥମ ୱିକେଟ୍ ହରାଇଥିଲେ। ସେଠାରୁ ଭାରତୀୟ ଦଳ 234ର ଏକ ବୃହତ୍ ସ୍କୋରରେ ପହଞ୍ଚିବା ଏକ ସ୍ୱପ୍ନ ଥିଲା। ସେଥିପାଇଁ ରାହୁଲ ତ୍ରିପାଠୀ 3 ନମ୍ବରରେ ବ୍ୟାଟିଂ କରିବାକୁ ବାହାରିଥିଲେ ଏବଂ ସେ 22 ବଲ୍ରେ 44 ରନ୍ ସଂଗ୍ରହ କରିଥିଲେ। ରାହୁଲ ତ୍ରିପାଠୀ ତାଙ୍କ କ୍ଷୁଦ୍ର ବିସ୍ଫୋରକ ଇନିଂସ ଆଧାରରେ ଟିମ୍ ଇଣ୍ଡିଆ ଏବଂ ଶୁଭମନ ଗିଲ୍ଙ୍କୁ ସେହି ଗତି ଦେଇଥିଲେ, ଯାହାଫଳରେ ସେ 234 ରନ୍ ସ୍କୋର କରିପାରିଛନ୍ତି। ରାହୁଲ ତ୍ରିପାଠୀ ଚାରୋଟି ଚୌକା ଏବଂ ତିନୋଟି ଛକା ସହାୟତାରେ 22 ବଲରେ 44 ରନ୍ ସଂଗ୍ରହ କରିଥିଲେ। ଆସନ୍ତୁ ଆପଣଙ୍କୁ କହିବାକୁ ଗଲେ, ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ତଥା ନିର୍ଣ୍ଣାୟକ ଟି-20 ମ୍ୟାଚ୍ରେ ଭାରତୀୟ ଦଳ 234 ରନ୍ ସ୍କୋର କରିଛନ୍ତି। ଏହି ସମୟରେ ଶୁଭମନ ଗିଲ୍ 126 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ରାହୁଲ ତ୍ରିପାଠୀ 22 ବଲରୁ 44 ରନ୍ ସଂଗ୍ରହ କରିଥିଲେ। ଭାରତୀୟ ଦଳର 235 ରନ୍ର ଲକ୍ଷ୍ୟକୁ ଦୃଷ୍ଟିରେ ରଖି ନ୍ୟୁଜିଲାଣ୍ଡ ଦଳ 66 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଟିମ୍ ଇଣ୍ଡିଆ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଏହି ସମୟରେ ସର୍ବାଧିକ 4 ୱିକେଟ୍ ନେଇଥିଲେ।